ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ବହୁତ ଗଲିବୁଲ୍ କ୍ୟାରେକ୍ଟରଟେ ଯେ ଆକାଶ ଯିଏ, ସେ ଶାହରୁଖ ଖାନଙ୍କର ବହୁତ ବଡ଼ ଫ୍ୟାନ୍ ଏଇ ଫିଲ୍ମରେ। ମୁଁ ରିଅଲ୍ ଲାଇଫ୍ରେ ବି ବହୁତ ବଡ଼ ଫ୍ୟାନ୍। ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଆଣ୍ଡ ସେଥିପାଇଁକି ସେ ଯେଉଁ ଜୟ ଜୟ କିଙ୍ଗ ଖାନ ଗୀତଟି, ସେଇଟା ଫିଲ୍ମ ଭିତରେ ହିଁ ଅଛି। କେମିତି ସେତେବେଳକୁ DDLJ release ହେଇଥିଲା, ଯେଉଁ ଯେଉଁ ଫିଲ୍ମ ସବୁ 90sରେ ଶାହରୁଖ ଖାନ ସାର୍ଙ୍କର ରିଲିଜ୍ ହେଇଥିଲା, ତାକୁ ଦେଖିକି ସେ କେମିତି ଇନଫାଚୁଏଟେଡ଼ ହେଇଥିଲା, ସେଇଟା ଫିଲ୍ମର କାହାଣୀରେ ଅଛି ଆକ୍ଚୁଆଲି। ଆଚ୍ଛା, ସମସ୍ତଙ୍କୁ ଜଣେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆସିକି କଭର୍ କରିଥିବାରୁ ନ୍ୟୁଜ୍କୁ। 6 ଜୁନ୍, ମାନେ ଏଇ 6 ଜୁନ୍ରେ ହିଁ ଆମର ଫିଲ୍ମ ଫାର୍ଷ୍ଟ ଲଭ୍ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଫିଲ୍ମଟି ଯେମିତି ଭାଇ କହିଲେ କି ସାଇକେଲରୁ ଷ୍ଟାର୍ଟ ହେଇଛି, ମାନେ 90sର ଟଚ୍ ମିଳିବ ଆପଣମାନଙ୍କୁ, ଯେଉଁଟା କି ମାନେ ଟିକେ ଗଲା ଭଳିଆ ହେବ। ସେଥିପାଇଁ ଆମେ ଯାଇକି ଖଲିକୋଟରେ ସୁଟ୍ କରୁଥିଲୁ। ଆମକୁ ସେଠି ଟିକେ ବ୍ୟାକଡ୍ରପ୍ ପୁରୁଣା ପୁରୁଣା ଦେଖାଯାଉଥିଲା ଆଣ୍ଡ ଖଲିକୋଟ ଆର୍ଟ କଲେଜରେ ହିଁ ବହୁତ ସିକ୍ୱେନ୍ସ ଯାଇଛି। ଆଣ୍ଡ ଯେତିକି ଆମେ ଟ୍ରାଏ କରୁଛୁ ଦେଖେଇବା ପାଇଁ ପୁରା ଡିରେକ୍ଟର ଆଣ୍ଡ ଅନିର୍ବାନ ସାର୍ ଯିଏ DOP ଥିଲେ ଆଣ୍ଡ ଭାଇ ଆଣ୍ଡ ମାର୍ଥା ସାର୍, ତ ଏମାନେ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ହେଇକି କେଉଁଠି ନା କେଉଁଠି ଟିଜର୍ଟି ଆପଣଙ୍କୁ ଯେଉଁ ବି ଲୁକ୍ ଆଣ୍ଡ ଫିଲ୍ ମିଳୁଛି କି ପୁରୁଣା ପୁରୁଣାର ଟିକେ ଜିନିଷ ଦେଖାଯାଉଛି, 90sର ଟଚ୍ ଆସୁଛି, ସେଇଟା ତାଙ୍କ ପାଇଁକି ପସିବଲ୍ ହେଇଛି। ଆଣ୍ଡ ତାପରେ
ଫାର୍ଷ୍ଟ ଲଭ୍ ଆକ୍ଚୁଆଲି କ'ଣ କନସେପ୍ଟ ରହୁଛି? କେମିତି କହୁଥିଲେ 90sର କଥା ଦେଖାଯାଉଛି, ଏଇଟା କ'ଣ ଦୁଇଟା ଯୁଗର କଥା ଦେଖାଯାଇଛି କି, ମାନେ 90sର ଆଉ ଏବେ ର ଟ୍ରାଡିସନାଲ କଥା?
ନା, ସେମିତି କିଛି ଦେଖାଯାଏନି। ଏଇଟା ପୁରା ସେଇ ସ୍ପେସିଫିକ୍ 90sର ଗୋଟେ ସେଟ୍ ଅଫ୍ ଷ୍ଟୋରିଟାକୁ ହିଁ ଦେଖାହେଇଛି। ଆଣ୍ଡ କେମିତି କାହା ଲାଇଫ୍ରେ ଫାର୍ଷ୍ଟ ଲଭ୍ଟା କ'ଣ ଥାଏ, that is the film. ଆଉ ଫାର୍ଷ୍ଟ ଲଭ୍ ସହିତ କ'ଣ ଜଡ଼ିତ ହେଇକି କ'ଣ କ'ଣ ହେଇପାରେ, that is the film. ତ ଫାର୍ଷ୍ଟ ଲଭ୍ କାହା ପାଇଁକି ଗୋଟେ ସାର୍ଟଟେ ହେଇପାରେ, ଗୋଟେ ସେମିତି ସାଇକେଲଟେ ହେଇପାରେ, ଫାର୍ଷ୍ଟ ଲଭ୍ ଗୋଟେ ଜାଗାଟେ ହେଇପାରେ। ସେ ଫିଲ୍ମରେ ସେଇ ଯେଉଁ ଜାଗା ସହିତ ସେ କେମିତି ଭଲ ପାଇବା ପଡ଼ିଛି, ସେ ଯେଉଁ ତା ସାଙ୍ଗମାନଙ୍କ ସହିତ, ତା ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସହିତ, ସେଇଟା ବି ଗୋଟେ ଫାର୍ଷ୍ଟ ଲଭ୍ ତା ପାଇଁକି। ତ ଏମିତି ବହୁତ ସାଗ୍ରିଗେସନ୍ ଅଫ୍ ଫାର୍ଷ୍ଟ ଲଭ୍ ବହୁତ ଅଲଗା ଅଲଗା ୱେରେ ଅଛି। ସେଇଟାକୁ ମାନେ ତାକୁ ବୁଣି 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 କେମିତି ଗୋଟେ କାହାଣୀଟେ ବନା ହେଇଛି, that is the film.
କଲେଜର ଲଭ୍ଟା ସରିଯାଇଛି ନା ଆଗକୁ ବଢ଼ିଛି?
ମାନେ କେଉଁ ଫିଲ୍ମରେ ତ? ହଁ, ଫିଲ୍ମରେ ସରିଯାଇଛି। ମାନେ ହଁ, ପୁରା ଆପଣଙ୍କୁ ଏଣ୍ଡିଙ୍ଗ, ଓପେନ୍ ଏଣ୍ଡିଙ୍ଗ ମିଳିବନି, ପୁରା କମ୍ପ୍ଲିଟ୍ ଫିଲ୍ମ ଲାଗିବ ଆପଣଙ୍କୁ ଦେଖିବାକୁ। ଗୋଟେ ଷ୍ଟାର୍ଟ କରିବେ ଗୋଟେ ଜର୍ଣ୍ଣି, ପୁରା ଲାଗିବ କି ଗୋଟେ ପ୍ୟାକେଜ୍ ଦେଖିକି ଆସୁଛନ୍ତି। ମାନେ ଆଉ ଡିରେକ୍ଟର ଅଭିଷେକ ମିତ୍ରା ସାର୍, ସେ ବହୁତ ଭଲରେ ଆକ୍ଚୁଆଲି ସବୁ ଷ୍ଟିଚିଂ କରିଛନ୍ତି ସିନ୍ସ ଗୁଡ଼ାକୁ, ଯେମିତିକି ଆପଣଙ୍କୁ ଫିଲ୍ମ ସରିଲା ପରେ ଇନକମ୍ପ୍ଲିଟ୍ ଲାଗିବନି କି ଗୋଟେ ଦେଖିଲେ ଗୋଟେ 2 ଘଣ୍ଟା 15 ମିନିଟ୍ ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଖିକି ଆସିଲେ।
କ'ଣ ଦେଖିକି ଆପଣ ଭଲ ଲାଗିଲା ଶୈଳେନ୍ଦ୍ର, କ'ଣ ଦେଖିକି ଭଲ ପାଇଲେ?
ଫିଲ୍ମକୁ?
ହଁ, ଫିଲ୍ମରେ।
ଫିଲ୍ମରେ କ୍ୟାରେକ୍ଟରଙ୍କୁ ତ ବି ସ୍ପେସିଫିକ୍ ନାଇଁ ଭାଇ। ଆଚ୍ଛା, କ୍ୟାରେକ୍ଟରଙ୍କର ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ବହୁତ ଗଲିବୁଲ୍ କ୍ୟାରେକ୍ଟରଟେ ଯେ ଆକାଶ ଯିଏ, ସେ ଶାହରୁଖ ଖାନଙ୍କର ବହୁତ ବଡ଼ ଫ୍ୟାନ୍ ଏଇ ଫିଲ୍ମରେ। ମୁଁ ରିଅଲ୍ ଲାଇଫ୍ରେ ବି ବହୁତ ବଡ଼ ଫ୍ୟାନ୍। ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଆଣ୍ଡ ସେଥିପାଇଁକି ସେ ଯେଉଁ ଜୟ ଜୟ କିଙ୍ଗ ଖାନ ଗୀତଟି, ସେଇଟା ଫିଲ୍ମ ଭିତରେ ହିଁ ଅଛି। କେମିତି ସେତେବେଳକୁ DDLJ release ହେଇଥିଲା, ଯେଉଁ ଯେଉଁ ଫିଲ୍ମ ସବୁ 90sରେ ଶାହରୁଖ ଖାନ ସାର୍ଙ୍କର ରିଲିଜ୍ ହେଇଥିଲା, ତାକୁ ଦେଖିକି ସେ କେମିତି ଇନଫାଚୁଏଟେଡ଼ ହେଇଥିଲା, ସେଇଟା ଫିଲ୍ମର କାହାଣୀରେ ଅଛି ଆକ୍ଚୁଆଲି। ତ ସେଇଟା କେମିତି ଗୋଟେ ତାକୁ ରୋମାନ୍ସର ଗୋଟେ ବାଟ ଦେଖେଇଥିଲା, ଶାହରୁଖ ଖାନଙ୍କର ଇନଫାଚୁଏସନ୍ ଗୋଟେ ବହୁତ ବଡ଼ ଥିଲା ପାର୍ଟ, ସାଙ୍ଗମାନଙ୍କ ସହିତ କେମିତି ମିଶୁଥିଲା ଆଣ୍ଡ ଏଇ ଆକାଶ ଯେଉଁ ଚରିତ୍ରଟି, ସିଏ ଏଇ ଫିଲ୍ମରେ ମାନେ ହିରୋଇନକୁ କେମିତି କ'ଣ ଦେଖାହେଲା, ସେଇଟା ହିଁ ଆକ୍ଚୁଆଲି ଜର୍ଣ୍ଣି କେମିତି ଦେଖାହେଲା।
ପ୍ରେମରେ ପ୍ରତିବନ୍ଧକ କିଏ ଆସିଛନ୍ତି ନା ଏମିତି ଡାଇରେକ୍ଟ ଆପଣ ପ୍ରେମକୁ ପାଇଗଲେ?
ନା, ସେଇଟା ତ ହବ। ଫିଲ୍ମ କରୁଛେ ମାନେ ତ କେତେ ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିବ। ଯେମିତି କହିଲି, ଅଭିଷେକ ସାର୍ ବହୁତ ବଢ଼ିଆ ବୁଣିଛନ୍ତି କାହାଣୀଟିକୁ। କେଉଁଠି ବି ମାନେ ପ୍ୟାକେଜ୍ ଲାଗିବ ଆପଣଙ୍କୁ କି ଏଇଠି କେଉଁଠି କେଉଁ ଇମୋସନଟା କେମିତି ଫ୍ଲୋ ହେବା କଥା, ବହୁତ ଭଲରେ ସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି।
କେମିଷ୍ଟ୍ରିକୁ ନେଇ ମାନେ ରଜରେ ଯେହେତୁ ରିଲିଜ୍ ହେଉଛି, ରଜ ବଜାରରେ ସିନେମାଟି କେତେ ଦମଦାର କ'ଣ ରହିଛି?
ଆମେ ଆମ ଏଣ୍ଡରୁ ଯେତିକି ଇଫର୍ଟ ଦେବା କଥା ପୁରା ଦେଇଛୁ। କହୁଥିଲି ଯେମିତି 1.5 ଇୟର୍ସ ହେଲାଣି କି ଫିଲ୍ମ ବନା ଚାଲିଥିଲା, ରହିଯାଇଥିଲା, ଫିର୍ ସେ ତାକୁ ସ୍କେଡ୍ୟୁଲ୍ କମ୍ପ୍ଲିଟ୍ କରାହେଇକି ବନା ହେଲା। ଆଣ୍ଡ ଆଶା ଅଛି କି ଭଲ ଫିଲ୍ମ କେବେ ବି ମାନେ ମାଡ଼ ଖାଇନି। ଆମ ମାନେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ତ ମୁଁ କହିବି ଆମମାନଙ୍କର ଏଇ ଷ୍ଟ୍ରଗଲ୍ରୁ ନେଇଗଲେ ଦଶମ, ଘମାଘୋଟ, ଯାହା ବି ହଉ, ସେଥିରେ ଆମମାନେ କେହି ମାନେ ରଜ ବଜାର ବି ନଥିଲା ସେତେବେଳେ, ତ ଆମେ ଏମିତି ନର୍ମାଲ୍ ଟାଇମ୍ରେ ହିଁ ରିଲିଜ୍ କରିଥିଲୁ।
ରଜ ବଜାରରେ ତାର
ଦର୍ଶକମାନେ ବହୁତ ସ୍ମାର୍ଟ, ତାଙ୍କୁ ଯେଉଁ କଣ୍ଟେଣ୍ଟ ଭଲ ଲାଗିବ ନା, ସେମାନେ ସେ କେବେ ବି ହାତ ଛଡ଼ା କରିବେନି। ମାନେ ଓଡ଼ିଆ ଫିଲ୍ମ କହିକି କି କ'ଣ କହିକି, ସେମାନେ ଓଲଟି ଆହୁରି ଭଲ ପାଇବା ଦେଉଛନ୍ତି କି ହଁ ଚାଲ, ଆମ ମାଟିର ପିଲାମାନେ ଫିଲ୍ମ କରିଛନ୍ତି, ଆମେ ଦେଖିବା ଚାଲ।
ସ୍କୁଲ ବ୍ୟାଗ୍ ପକେଇକି ଆପଣ ଭଲ ପାଇଛନ୍ତି, ପିଲାଦିନ କଥା ମନେ ପଡ଼ୁଛି ଯେବେ ସ୍କୁଲ ବେଳେ ପ୍ରେମ ହେଇଛି କେବେ?
ସ୍କୁଲ ବେଳେ ସମସ୍ତଙ୍କୁ ପ୍ରେମ ହେଇଥାଏ ଭାଇ। ଆପଣ ପଚାରୁଛନ୍ତି, ଆପଣଙ୍କୁ ବି ହେଇଥିବ। ତ ଯିଏ କ୍ୟାମେରା ପଛରେ ରହିକି ହସୁଛନ୍ତି, ତାଙ୍କର ବି ହେଇଥିବ।
ତାଙ୍କର ପ୍ରେମ ହେଇକି ସରିଗଲାଣି।
ସ୍କୁଲ ପ୍ରେମ ସମସ୍ତଙ୍କର ଅଛି ଆଉ ବହୁତ ସେଇଟା ସୁଇଟ୍ ଥାଏ ନା, ତ ସେଇ ସୁଇଟନେସ୍ଟାକୁ। ହଁ, ସେଇଟା ହୁଏନି। ହଁ, ସକ୍ସେସ୍ ହୁଏନି। କିଛି ଜଣଙ୍କର ହୁଏ, କିଛି ଜଣଙ୍କର ହୁଏନି। ବଟ୍ ସ୍କୁଲ ପ୍ରେମଟା ବହୁତ ସୁଇଟ୍ ଥାଏ, ବହୁତ ଇନୋସେଣ୍ଟ ଥାଏ। ସେଇ ସବୁ ଜିନିଷ ଏଇ ଫିଲ୍ମରେ ଦେଖିବାକୁ ମିଳିବ କି ସେଇ ସୁଇଟ୍ ଇନୋସେଣ୍ଟ ପାଥଟା ଦେଖିବାକୁ ମିଳିବ।
ଯେ ପିଲାଦିନ କଥା ମନେ ପଡ଼େ, କେବେ ମନ ଦୁଃଖ ହୁଏନି ଯେ ଫାଷ୍ଟ ଲଭ୍ ମୋର ବ୍ରେକଅପ୍ ହେଇଯାଇଛି?
ନା, ଆମ ପିଲା ମନ ପକେଇବା ପାଇଁକି ମାନେ ଆକ୍ଚୁଆଲି କ'ଣ କହିଲେ, ଆମ ଫିଲ୍ଡ ଅଫ୍ ୱାର୍କଟା ଗୋଟେ ଆର୍ଟିଷ୍ଟର ସବୁଠାରୁ ବେଷ୍ଟ ପଏଣ୍ଟ ହେଉଛି ସେ ସବୁବେଳେ ସବୁ ଚରିତ୍ର ପ୍ଲେ କରିପାରେ। ଆମକୁ ଯେତେବେଳେ ମନେ ପଡ଼େ ନା ଏମିତି ଫିଲ୍ମ କିଛିଟା ଆସିଗଲେ, ତା ଭିତରେ ଯେତେବେଳେ କାମ କରୁ, ତ ସେଗୁଡ଼ା ଫେରେ ମନ ଯାହା ପଡ଼ିଥିବ ସେଇଟା ଆହୁରି ଫ୍ଲାସବ୍ୟାକ୍ ଗୁଡ଼ା କ୍ଲିୟର ହେଇଯାଏ। ତ I feel blessed କି ଆମେ ଗୋଟେ ଆର୍ଟିଷ୍ଟ ହେଇକି ଏତେ ଗୁଡ଼େ ସବୁ ଏକ୍ସପେରିମେଣ୍ଟରେ କାମ କରିପାରୁଛେ, ଏତେ ଚରିତ୍ର ଗୁଡ଼ାକୁ ପ୍ଲେ କରିପାରୁଛେ ପ୍ରତ୍ୟେକଟି ଅଲଗା ଅଲଗା ଫିଲ୍ମରେ। ଆଣ୍ଡ ଭଲ ଲାଗେ, ମନ ପଡ଼େ, ଭଲ ଲାଗେ।